ଆସୁଛି ଆଉ ଏକ ବଡ଼ ବାତ୍ୟା। ବାତ୍ୟା ନାଁ ଶୁଣି ଭୟଭୀତ ଓଡ଼ିଶାବାସୀ। ପୁଣି ଭାଙ୍ଗିବ ବିରାଟକାୟ ଗଛ, ଉପୁଡ଼ିବ ବିଜୁଳି ଖୁଣ୍ଟ। ପୁଣି ଆସୁଛି ବାତ୍ୟା। ବାତ୍ୟା ନାଁ ଶୁଣି ଭୟ ଓ ଆତଙ୍କରେ ଥରିଲେଣି ଓଡ଼ିଶାବାସୀ। ଗତଥରର ବାତ୍ୟାର ତାଣ୍ଡବକୁ ଏଯାଏ ଭୁଲି ନାହାନ୍ତି ଓଡ଼ିଶାବାସୀ, ଯେଉଁଥିରେ ଉପୁଡ଼ିଥିଲା ବିରାଟକାୟ ଗଛ, ଚତୁର୍ଦିଗ ହୋଇଯାଇଥିଲା ଅନ୍ଧକାରମୟ, ଭାଙ୍ଗିଥିଲା ଅନେକ ଘରଦ୍ୱାର, ଘରେ ପାଣି ପଶିବା ସହ ରାସ୍ତାରେ ଚାଲିଥିଲା ନର୍ଦ୍ଦମା ପାଣି। ଖାଦ୍ୟ ତ ଦୂରର କଥା, ଟୋପାଏ ପାଣି ପାଇଁ ବି ଆର୍ତ୍ତ ଚିତ୍କାର କରିଥିଲେ ଲୋକମାନେ। ପ୍ରବଳ ବେଗରେ ପବନ ବହିବା ସହ ଅନବରତ ଛେଚୁଥିଲା ବର୍ଷା। ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଥିଲା। ବିଜୁଳି ଖୁଣ୍ଟ ଉପୁଡ଼ିବା ଯୋଗୁଁ ଦୀର୍ଘ ଦିନ ଧରି ଅନ୍ଧକାରରେ ଦିନ କଟିଥିଲା ଓଡ଼ିଶାବାସୀଙ୍କର। ଗତଥରର ବାତ୍ୟାରୁ ଏଯାବତ୍ ଓହରି ନାହାନ୍ତି ରାଜ୍ୟବାସୀ। ପ୍ରତିବର୍ଷ ଓଡ଼ିଶାରେ ବାତ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ। ଛାରଖାର ହେଉଛି ଓଡ଼ିଶା। ସେହିପରି ଗତଥରର ବାତ୍ୟା ଯୋଗୁଁ ଏଯାଏ ଅନେକ ଲୋକ ସେମାନଙ୍କ ଘର ସଜାଡ଼ିବାରେ ଲାଗିଛନ୍ତି। ଆଉ ଏବେ ପୁଣି ଥରେ ବାତ୍ୟା ନାଁ ଶୁଣି ଭୟଭୀତ ହୋଇପଡ଼ିଲେଣି ରାଜ୍ୟବାସୀ। କାରଣ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବଡ଼ ବାତ୍ୟା। 25 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ପ୍ରବେଶ କରିବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ବଢ଼ିବ। ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ ଏବେ କୋହଲା ପାଗ ସହ କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 4ରୁ 5 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହେଲେ ଏହି ବାତ୍ୟାର ତୀବ୍ରତା କେତେ ରହିବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ହେଲେ ଆଗକୁ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବନି। ବାତ୍ୟା ପାଇଁ ଓଡ଼ିଶାରେ ପାଗ ଅନୁକୂଳ ରହିଛି। ହେଲେ ଏବେଠୁ ସଠିକ୍ ଭାବେ କିଛି କୁହାଯାଇପାରିବନି ବୋଲି କହିଛି ରାଜ୍ୟ ପାଣିପାଗ ବିଭାଗ। ଆଗାମୀ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟାର ଗତିପଥ ଉପରେ ନଜର ରହିବ। ଯଦି ଚଳିତ ଥର ବାତ୍ୟା ସୃଷ୍ଟି ହୁଏ, ତେବେ ବଙ୍ଗୋପସାଗରରେ ଏହା ଷଷ୍ଠ ସାଇକ୍ଲୋନ୍ ହେବ। ଏହି ବାତ୍ୟାର ନାଁ ମିଗଜମ୍ ରହିବ ବୋଲି କହିଛି ସ୍କାଇମେଟ୍। ତେଣୁ ଏବେ ବାତ୍ୟା ଆସୁଥିବା ଶୁଣି ଭୟଭୀତ ହେଲେଣି ଓଡ଼ିଶାବାସୀ। ପୁଣି ଥରେ କ'ଣ ଓଡ଼ିଶାରେ ତାଣ୍ଡବ ରଚିବ ବାତ୍ୟା? ଭାଙ୍ଗିବ କି ଘରଦ୍ୱାର? ପୁଣି କ'ଣ ସେହିଭଳି ବାତ୍ୟାର ତାଣ୍ଡବର ସାମ୍ନା କରିବାକୁ ପଡ଼ିବ? ଏଭଳି ଭୟ ଘାରିଛି ଓଡ଼ିଶାବାସୀଙ୍କୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।